ଝାଡ଼ଖଣ୍ଡର ବୁଢ଼ା ପାହାଡ଼ରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 6 ଜଣ ଜାଗୁଆର ଯବାନ ଶହୀଦ ହୋଇଛନ୍ତି। ଏହି ବିସ୍ଫୋରଣ ପାଲାମୁ ନିକଟସ୍ଥ ଗଢ଼ବା ଜିଲ୍ଲାରେ ହୋଇଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏହାପରେ ଜୋରଦାର କମ୍ବିଂ ଅପରେସନ ଆରମ୍ଭ ହୋଇଛି। ଗତ କିଛିଦିନ ମଧ୍ୟରେ ସୁରକ୍ଷା ବଳ ଉପରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ଏବେ ବି ସେଠାରେ ଗୁଳି ବିନିମୟ ଚାଲିଛି ଏବଂ ଅଧିକ ଫୋର୍ସକୁ ସେଠାକୁ ପଠାଯାଉଛି। ବିଏସ୍ଏଫ୍ର ହେଲିକପ୍ଟରକୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ଏବେ ଆସନ୍ତୁ ପୁରା ଘଟଣା କେମିତି ହେଲା ଦେଖିବା। ଝାଡ଼ଖଣ୍ଡର ବୁଢ଼ା ପାହାଡ଼ ତିନୋଟି ରାଜ୍ୟକୁ ଲାଗିଛି। ୟୁପି, ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ଏହି ପାହାଡ଼ ଲାଗିଛି। ତେବେ ଏହି ପାହାଡ଼ରେ ସିଆର୍ପିଏଫ୍ ଓ ଝାଡ଼ଖଣ୍ଡର ଜାଗୁଆର ଯବାନ ସ୍ଥାନୀୟ ପୋଲିସ ସହାୟତାରେ ବଡ଼ ଅଭିଯାନ ଚଳାଇଛନ୍ତି। ତେବେ ଗତକାଲି ଭଣ୍ଡାରିଆ ଥାନା କ୍ୟାମ୍ପରୁ ଝାଡ଼ଖଣ୍ଡ ଜାଗୁଆର ଯବାନ ଅପରେସନ ପାଇଁ ବାହାରିଥିଲେ। ଏ ସମୟରେ ବୁଢ଼ା ପାହାଡ଼ ସିଜୋ ଗାଁରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ବୁଢ଼ା ପାହାଡ଼ ତିନି ରାଜ୍ୟରେ ପରିବ୍ୟାପ୍ତ ଥିବାରୁ ନକ୍ସଲମାନେ ଛତ୍ରଭଙ୍ଗ ଦେବା ସହଜ ହେଉଛି। ଏଥର କିନ୍ତୁ ନକ୍ସଲକୁ ମାତ୍ ଦେବା ପାଇଁ ମିଳିତ ଭାବେ ଏକୀକୃତ ଅଭିଯାନ ଆରମ୍ଭ ହୋଇଥିଲା। ତେବେ କୁହାଯାଏ ବୁଢ଼ା ପାହାଡ଼ ହେଉଛି ନକ୍ସଲଙ୍କ ଗଡ଼। ତେବେ ନକ୍ସଲକୁ ମାତ୍ ଦେବା ପାଇଁ ମିଳିତ ଭାବେ ଅଭିଯାନ ଆରମ୍ଭ କରିଥିଲେ ଯବାନ ଏବଂ ଗଡ଼ ମଧ୍ୟ କୁହାଯାଇଥାଏ ନକ୍ସଲଙ୍କର ଏବଂ ସେଠାରେ ବିସ୍ଫୋରଣ ହୋଇଛି।